ଉଦୟଗିରି ଉନ୍ନୟନ ଓ ସାଂସ୍କୃତିକ ପରିଷଦ ତରଫରୁ ଭଗବାନ ବୁଦ୍ଧଙ୍କ ଜନ୍ମବାର୍ଷିକୀ ପାଳିତ। ଯାଜପୁର ବଡ଼ଚଣା ଅନ୍ତର୍ଗତ ଉଦୟଗିରିଠାରେ ଥିବା ବୁଦ୍ଧଦେବ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଭଗବାନ ବୁଦ୍ଧଙ୍କ ଜନ୍ମ ଉତ୍ସବ ଆଜକୁ 24 ବର୍ଷ ହେବ ଏଠାରେ ପାଳନ କରାଯାଉଛି। ଭଗବାନ ବୁଦ୍ଧଙ୍କ 2567ତମ ଜନ୍ମତିଥିରେ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ରାମଚନ୍ଦ୍ର ସାମଲ, ବିବରଣୀ ପାଠ କରିଥିଲେ ହରିଶ୍ଚନ୍ଦ୍ର ମହାରଣା, ଅତିଥି ପରିଚୟ ପ୍ରଦାନ କରିଥିଲେ ଦୟାନିଧି ସାମଲ। ସୂଚନାଯୋଗ୍ୟ, ଏହି ଉତ୍ସବର ଉଦ୍ଘାଟକ ଥିଲେ ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର ଓ ମୁଖ୍ୟ ଅତିଥି ଡାକ୍ତର ପ୍ରମୋଦ କୁମାର ପୃଷ୍ଟି ଓ ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ଭୂପତି ମିଶ୍ର ଯୋଗଦେଇ ଭଗବାନ ବୁଦ୍ଧଙ୍କ ବିଷୟରେ ଆଲୋଚନା କରିଥିଲେ। ଶେଷରେ ବେଣୁଧର ପତିଙ୍କ ଉପନ୍ୟାସ ହଜିଲା ସ୍ମୃତିର ଉନ୍ମୋଚନ କରାଯିବା ସହ ସଭା ସାଙ୍ଗ କରାଯାଇଥିଲା।
ହଜିଲା ସ୍ମୃତି ଏ ଅଞ୍ଚଳର ବିଭିନ୍ନ ଐତିହ୍ୟକୁ ନେଇ ହଜିଲା ସ୍ମୃତିଟି ରଚନା କରିଛନ୍ତି ଆମର ଅବସରପ୍ରାପ୍ତ ଶିକ୍ଷକ ବେଣୁଧର ପତି ମହୋଦୟ ଏବଂ ସେଥିରେ ବୌଦ୍ଧ ଧର୍ମର ନୀତି ରୀତି ଏବଂ ବୌଦ୍ଧ ଧର୍ମ ସମ୍ପର୍କର କିଛି ଗାଥା ଏ ଅଞ୍ଚଳ ବିଷୟରେ ସେଥିରେ କିଛି ଉଲ୍ଲେଖ ରହିଛି। 1978 ମସିହାରୁ ଏ ଉଦୟଗିରି ରତ୍ନଗିରି ଉନ୍ନୟନ ଓ ସାଂସ୍କୃତିକ ପରିଷଦ ଆମେ ତିଆରି ହେଇଛି। ଆଜିକୁ 45 ବର୍ଷ ହେଲା। ଆମେ ପ୍ରଥମ କଥା ହେଉଛି, ଏ ଉଦୟଗିରିର ଉତ୍ଖନନ ହେଲା। ସିଂହପ୍ରସ୍ଥ ମହାବିହାର ଏବଂ ମାଧପୁର ମହାବିହାର, ଦୁଇଟି ମହାବିହାର ଉତ୍ଖନନ ହେଇଛି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବର୍ତ୍ତମାନ ଚେଷ୍ଟା କରି ଦେଖିଲାଣି ଯେ ଆଉ ଗୋଟିଏ ବିହାର ମଧ୍ୟ ସେଠି ଅଛି, ମହାକାଳ ପଛରେ ସେଟା ଉତ୍ଖନନ ହେବ। ଏହାଦ୍ୱାରା ଆମର ପ୍ରାୟ 1500 ବର୍ଷ ତଳର ଯେଉଁ କୀର୍ତ୍ତି ଥିଲା, ଏଠି ଯେଉଁ ବୌଦ୍ଧ ବିହାର ମାନେ ତିଆରି କରିଥିଲେ, ସେମାନେ ସପ୍ତମ ଶତାବ୍ଦୀରୁ 1200 ଶତାବ୍ଦୀ ପର୍ଯ୍ୟନ୍ତ ଏଇଟା ସଂସ୍କୃତି ଉତ୍ଥାନ ହେଇଥିଲା। 1200 ଶତାବ୍ଦୀରେ ତାପରେ ଏଇଟା ହିନ୍ଦୁମାନେ ଆକୁ ଧ୍ୱଂସ କଲେ। ହଁ, ତେଣୁ ସେ ସମ୍ପର୍କରେ କିଛି ଜ୍ଞାନ ଅର୍ଜନ ହେଉଛି ଏବଂ ଆମେ ଏ ଅଞ୍ଚଳ ଏବଂ ସାରା ଓଡ଼ିଶା ଏବଂ ଭାରତବର୍ଷ ମଧ୍ୟ ଜାଣିବାକୁ ପାଉଛି ଯେ ସମୁଦ୍ର ପଥରେ ବହୁତ ବୌଦ୍ଧ ସନ୍ନ୍ୟାସୀମାନେ ଏ ଅଞ୍ଚଳକୁ ଆସି ଏଠି ନିକାଞ୍ଚନ ସ୍ଥାନ ଥିଲା, ନୀରବ ସ୍ଥାନ ଥିଲା, ଅରଣ୍ୟର ଶୋଭାରାଜି ଥିଲା। ତେଣୁ ସେମାନେ ଏଇଠି ଧ୍ୟାନ କରୁଥିଲେ, ତପସ୍ୟା କରୁଥିଲେ ଏବଂ ସିଦ୍ଧିଲାଭ ମଧ୍ୟ କରୁଥିଲେ। ଏହି ସ୍ଥାନଟାକୁ ସେମାନେ ବାଛିଥିଲେ।
ଉଦୟଗିରିରେ ଅନ୍ଧାର ନାହିଁ, ଏ ଏକ ଅଦ୍ଭୁତ କଥା। ସୂର୍ଯ୍ୟ ଆସିକି ଏଇଠି ଉଇଁବେ, ଏଠି ଲେଖା ହେଇନି କି?
ପ୍ରଥମ କିରଣ ପଡ଼େ ଏଠି।
ଏବଂ ସେଠି ତ ନାହିଁ ନା, କିନ୍ତୁ ସେ ଉଦୟଗିରିରେ ଯେଉଁଟା ହୁଏ ସେଇଟା ସମଗ୍ର। କାହିଁକି ଏଠି ସୂର୍ଯ୍ୟ ଉଦୟ ମାନେ ଅନ୍ଧାର ନାହିଁ? ଇଏ ହେଉଛି ସବୁଠାରୁ ଶ୍ରୀ ଜଗନ୍ନାଥ ନ ହୋଇପାରନ୍ତି, କିନ୍ତୁ ସୂର୍ଯ୍ୟ ସେଠି ଅନ୍ଧାର ହେଇକି ରହିପାରିବେ ନାହିଁ। ସିଏ ଉଦୟ ହେବେ, ଆସିବେ ରାତିରେ, ପୁଣି ସକାଳେ ଏଠି ଯିବେ। ସେଠି ଉଦୟଗିରିର ଯେଉଁ ଇମ୍ପ୍ରୁଭମେଣ୍ଟଟା ଆମେ କରିପାରିନାହୁଁ ସମସ୍ତଙ୍କୁ, କିନ୍ତୁ ଏବେ ବି ନୂଆ ପିଲାମାନେ ଆସୁଛନ୍ତି, ସେମାନଙ୍କୁ କରିବା ପାଇଁ ପ୍ରେରଣା ଦେଉଛୁ। ଏବଂ ବୁଦ୍ଧଙ୍କର କିଛି ନ ହଉ, ମାନେ ଆମେ କହୁନାହାନ୍ତି ପୂଜା କରିବା, କିନ୍ତୁ ତାଙ୍କୁ ପୂଜା ଯେତିକି ନ କରିବା, ଆମେ ତାକୁ ତାଙ୍କ ଶରଣ ପଶିବା, ତାଙ୍କୁ ନିଜର କରି ନେଇଯିବା। ବା ଆମେ ତ ଆମକୁ କ'ଣ ସବୁ ନିଜର କରିଦେଇଛି, କିନ୍ତୁ ଆମେ ସେ ନାଁଟାକୁ ଜପିଲେ, ବୁଦ୍ଧଙ୍କ ନାଁ, ମନ ଭିତରେ ଆନନ୍ଦ ଆସିବ ଏବଂ କିଛି ଯେଉଁଟା ଭୁଲ ହେଉଥିବ ଦେଖିବ ଠିକ୍ ହେଇଯିବ। ଏଇ କଥାଟାକୁ ମୁଁ ଅଙ୍ଗେ କିଛି ଅଂଶର କହୁଛି। ଆପଣମାନେ ଭାବନ୍ତୁ, ଏଇ ଯେଉଁ ବୁଦ୍ଧଙ୍କର ସମସ୍ତ ଘଟଣା, ସେ ଜନ୍ମ ହୋଇଛନ୍ତି ଏବଂ ଯେଉଁ ତାରିଖରେ, ଯେଉଁ ଦିନ, ଯେଉଁ ତିଥିରେ, ସେଇ ତିଥିରେ ହିଁ ସେ ତାଙ୍କର ଦେହତ୍ୟାଗ କରିଛନ୍ତି। ଏବଂ ଆମ ଏଠି ଯେଉଁ କରୁଛୁ, ଏଠି ଆମ ପରି ବା ଏଇ ବଡ଼ଚଣାର ପରି କି ଆମର ଏଇ ଯେଉଁମାନେ ସଂଗଠନରେ ଅଛନ୍ତି, ସେମାନଙ୍କର ଖୁବ୍ ଉଚ୍ଚ ଅଭିଳାଷ ଅଛି ଏବଂ ନିଜେ କରିବା କରିକି ଦେଖେଇଦେଲେ ଆଜି ମଧ୍ୟ। ସେତିକି ଭାବରେ ଆମେ ଯଦି ଗୋଟିଏ କଥା ଅଛି, ବୁଦ୍ଧଂ ଶରଣ ଗଚ୍ଛାମି, ତାପରେ କ'ଣ ଅଛି? ହଁ ନା, ସେ ଧର୍ମଟା ତଳେ ଅଛି, ମଝିରେ କ'ଣ ଅଛି? ହଁ, ଆମର ସଂଘ ନାହିଁ। ତେଣୁ ଆମେ ସଂଘ କରିବା ପାଇଁ ହେଲେ ଶକ୍ତି କିଏ ଦେବ? ଆମେ ଖାଲି ଲେଖିଲେ ହେବ କି? ଯେତେ ଯେତେ ଲେଖିଲେ, ଯେତେ କହିଲେ ହେବନି, କିନ୍ତୁ ଯିଏ ସଂଗ୍ରାମରେ ତୁମକୁ ସହଯୋଗ କଲା, ସେ ହିଁ ତୁମର ସଂଘ। ଆମେ ଭାବୁଛୁ ଆମେ ଯଦି କଂଗ୍ରେସ ବାଲା କରୁଛନ୍ତି, ବିଜେଡ଼ି ବାଲା କରୁଛନ୍ତି, ନମ୍ବର କ'ଣ ମେମ୍ବର ହେଉଛନ୍ତି, ଆମେ ଏଣିକି ମେମ୍ବର କରିବା। ଗୋଟିଏ ଟଙ୍କା ଦିଅ, ମେମ୍ବରଟି ନିଅ। କାହିଁକି ଥରେ ଆସିଲେ ସେ ଏଠିକି, ସେ ଆଉ ଅନ୍ୟ ଦିନ ଭୁଲିଯିବ ନାହିଁ। ସିଏ ଅନେଇକି ବସିଥିବ, ମୋର ମାନେ କେଉଁଦିନ ବୁଦ୍ଧ ପୂର୍ଣ୍ଣିମା ହେବ, ମୁଁ ଯିବି। ତେଣୁ ଆମକୁ ଏମିତି ଖାଲି ଦେଖେଇଦେଲେ ହେବନି, ଆମକୁ କଷ୍ଟ କରିବାକୁ ପଡ଼ିବ, ଲୋକଙ୍କୁ କନଭିନ୍ସ କରିବାକୁ ପଡ଼ିବ ଓ ବୁଦ୍ଧଙ୍କ ସମ୍ପର୍କରେ ତାକୁ କିଛି ଅବଗତ କରିବାକୁ ପଡ଼ିବ।
24ତମ ଜୟନ୍ତୀ ନୁହେଁ, ଆମ ପରିଷଦ ଯେଉଁଟା ଉଦୟଗିରି ରତ୍ନଗିରି ବିକାଶ ପାଇଁ ଯେଉଁ ପରିଷଦ ଆମେ ଗଢ଼ିଛୁ, ଉନ୍ନୟନ ଓ ସାଂସ୍କୃତିକ ପରିଷଦ, ତାର 24ତମ ସ୍ୱନକ୍ଷତ୍ର ଉତ୍ସବ ଏବଂ ଏଇ ବୁଦ୍ଧଙ୍କର ଜନ୍ମ ଏବଂ ପରିନିର୍ବାଣ ଦିବସ ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମା। ଏ ଅବସରରେ ଆମେ ପୂର୍ବାହ୍ନରେ ପ୍ରତିବର୍ଷ ପାଳନ କରି ଆସିଛୁ ଏବଂ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବହୁ ଐତିହାସିକ, ଗବେଷକ, ସାହିତ୍ୟିକ, ରାଜନେତା ସମସ୍ତେ ଯୋଗ ଦେଇଛନ୍ତି। ଅତୀତରେ ଚନ୍ଦ୍ରକାନ୍ତ କାନ୍ତ ଭଣ୍ଡାରୀ, ଯିଏକି ଆମର ମହାମାନ୍ୟ ରାଜ୍ୟପାଳ ଥିଲେ, ସେ ମଧ୍ୟ ଏଠିକି ଆସିବାର ସୁଯୋଗ ପାଇଥିଲେ ଏବଂ ଆମକୁ ଉତ୍ସାହିତ କରିଥିଲେ। ଏବଂ ରତ୍ନଗିରିର ବହୁ ପରେ ଉଦୟଗିରି ଉତ୍ଖନନ ଆରମ୍ଭ ହୋଇଥିଲା, ଯେତେବେଳକୁ କି ଲଳିତଗିରି ଏବଂ ରତ୍ନଗିରିର ପରିଚୟ ସାରା ଦୁନିଆରେ ମିଳିସାରିଥିଲା। ଉଦୟଗିରି କହିଲେ ଏବେ ମଧ୍ୟ ଅତି ଦୁଃଖର କଥା, ମୁଁ ଦୁଃଖର ସହିତ କହୁଛି ଯେ ଖଣ୍ଡଗିରି ନିକଟସ୍ଥ, ଭୁବନେଶ୍ୱର ନିକଟସ୍ଥ ଉଦୟଗିରିକି ଏପରିକି ଆମର ସରକାରୀ ସ୍ତରରେ ମଧ୍ୟ ବୁଝାଉଛନ୍ତି। କିନ୍ତୁ ଏଇଟା ପରିତାପର ବିଷୟ, ଏ ତିନିଟାଙ୍କ ବିହାର ଭିତରେ ଦୁଇ ଦୁଇଟା ମହାବିହାର ବାହାରିଥିବା ଏକ ପ୍ରକୃଷ୍ଟ କ୍ଷେତ୍ର, ଏକ ବିସ୍ତୀର୍ଣ୍ଣ ପ୍ରାନ୍ତର ରହିଛି, ପାର୍ବତ୍ୟ ଉପତ୍ୟକା ରହିଛି ଏବଂ ବୌଦ୍ଧ ଧର୍ମର ଅନେକ ଅନେକ ଆବିଷ୍କୃତ ସ୍ମୃତି ଏଠୁ ସବୁ ଚାଲାଣ ହେଇକି ଅନ୍ୟ ମ୍ୟୁଜିୟମ୍ ମଧ୍ୟ ସ୍ଥାନିତ ହେଇଛି। ଏଥିପାଇଁ ଅବିରତ ସଂଗ୍ରାମ ଆମେ ଜାରି ରଖିଛୁ ଏବଂ ବୁଦ୍ଧ ମହୋତ୍ସବ ସମିତି ନାମକ ଏକ ଅନୁଷ୍ଠାନ 10 ବର୍ଷ ହେଲା ଏଠି କାର୍ଯ୍ୟକାରୀ ଆସୁଛି। ଏହାର ସୁରକ୍ଷା ପାଇଁ ଏବଂ ଏହାର ପ୍ରାକୃତିକ ବିଭବର ବିକାଶ ପାଇଁ ନିରନ୍ତର ପ୍ରୟାସ ଆମେ ଜାରି ରଖିଛୁ। ସେଥିପାଇଁ ସରକାରୀ ପ୍ରୋତ୍ସାହନ ମିଳୁ ବା ନ ମିଳୁ, ଆମେ କେନ୍ଦ୍ରକୁ, କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ, ଓଡ଼ିଶା ସରକାରଙ୍କର ଯେଉଁ ଆର୍କୋଲୋଜି ପ୍ରତ୍ନତତ୍ତ୍ୱ ବିଭାଗ, କେନ୍ଦ୍ର ସଂସ୍କୃତି ବିଭାଗ, ରାଜ୍ୟ ସଂସ୍କୃତି ବିଭାଗ ବାରମ୍ବାର ଚିଠି ଲେଖାଯାଉଛି ଏବଂ ଆମର ଇଏ ଆମ ଅନୁଷ୍ଠାନର ଯେ କର୍ମକର୍ତ୍ତା ଅଛନ୍ତି ଏବଂ ସେଥିର ଯେ କର୍ମକର୍ତ୍ତା ଅଛନ୍ତି, ବିଶେଷତଃ ମହେଶ୍ୱର ବଳଙ୍କର ନେତୃତ୍ୱରେ ଇଏ କାର୍ଯ୍ୟ ଅନେକ ଥର ସମ୍ପାଦିତ ହୋଇଛନ୍ତି। ସମସ୍ତ ଯୁବବନ୍ଧୁ, ବୁଦ୍ଧିଜୀବୀମାନେ ଏଥିରେ ସହାୟତାର ହାତ ବଢ଼େଇଛନ୍ତି। ତେଣୁ ଉଦୟଗିରିର ବିକାଶ ପାଇଁ ପ୍ରଶାସନ ପାଇଁ ବାରମ୍ବାର ଦାବି ଉତ୍ଥାପନ କରାଯାଇଛି ଏବଂ କରାଯାଉଛି ମଧ୍ୟ। ଏବଂ ଏବେ ନିକଟ ଅତୀତରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ତ ସରିଛି, ଉତ୍ଖନନ ସରିଛି। ଆସିଥିଲେ ଜଣେ ଅଧିକାରୀ, ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ ବିଶ୍ୱ ଐତିହ୍ୟ ତାଲିକାରେ ଉଦୟଗିରି ନିଶ୍ଚିନ୍ତ ସ୍ଥାନିତ ହେବ। ଏହା ଏକ ଅଭିନନ୍ଦନୀୟ କାର୍ଯ୍ୟକ୍ରମ ଏବଂ ମ୍ୟୁଜିୟମ୍ ବି ମଧ୍ୟ ଏଠାରେ ସ୍ଥାନିତ ହେବାର ଆମେ ବାରମ୍ବାର ଦାବି କରିଛୁ, ତାହା ମଧ୍ୟ ହେଇଛି।
ଉଦୟଗିରିର ବିକାଶ ପାଇଁ ଉଦୟଗିରି ଉନ୍ନୟନ ପରିଷଦ 2 ଦଶନ୍ଧି ପୂର୍ବରୁ ଏଠି ଗଠନ କରାହେଇଥିଲା। ଏ ଅଞ୍ଚଳର ବୁଦ୍ଧିଜୀବୀ, ଗବେଷକ, ଶିକ୍ଷାବିତମାନଙ୍କୁ ନେଇ, ବିଶେଷ କରି ରତ୍ନଗିରି ବିକଶିତ ହେବା ପରେ ଉଦୟଗିରି ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ସରକାରୀ ସ୍ତରରେ ଏହି ସଂସ୍ଥା ବହୁଦିନ ଧରି ଉଦ୍ୟମ କରି ଆସିଛି। ବୌଦ୍ଧ ଧର୍ମ, ଦର୍ଶନ, ସଂସ୍କୃତି, ଉଦୟଗିରି କୀର୍ତ୍ତିରାଜିର ସୁରକ୍ଷା ତଥା ଏହି ଅଞ୍ଚଳର ବିକାଶ ପାଇଁ ଉଦୟଗିରି ଉନ୍ନୟନ ପରିଷଦ କାର୍ଯ୍ୟ କରୁଛି ଏବଂ ପ୍ରତ୍ୟେକ ବର୍ଷ ଏମିତି ଏକ ବୌଦ୍ଧ ଧର୍ମ ଦର୍ଶନକୁ ନେଇକି ଗୋଟେ ଉତ୍ସବର ଆୟୋଜନ କରୁଛି। ମଝିରେ ମଝିରେ ପତ୍ରିକା ମଧ୍ୟ ପ୍ରକାଶନ କରୁଛି। ଓଡ଼ିଶାର ବୌଦ୍ଧ ଧର୍ମ ସମ୍ପର୍କରେ ଯେଉଁମାନେ ଗବେଷଣା କରିଛନ୍ତି, ଯେଉଁମାନେ ବୌଦ୍ଧ ଧର୍ମ ସାହିତ୍ୟ ଏବଂ ମୂର୍ତ୍ତିତତ୍ତ୍ୱ ସମ୍ପର୍କରେ ଯେଉଁମାନଙ୍କର ଜ୍ଞାନ ଅଛି, ସେମାନଙ୍କୁ ଏ ସ୍ଥାନକୁ ଡକାଇ ଏବଂ ଏହି ଧର୍ମକୁ, ଏହି ଦର୍ଶନକୁ ବଞ୍ଚାଇ ରଖିବାର ପ୍ରୟାସ ଉଦୟଗିରି ଉନ୍ନୟନ ପରିଷଦ କରିଆସୁଛି ଦୀର୍ଘ ବର୍ଷ ଧରି।
ମହାମାନବ ଗୌତମ ବୁଦ୍ଧଙ୍କର ବିଷୟରେ କ'ଣ?
ଗୌତମ ବୁଦ୍ଧକୁ ଏସିଆର ଆଲୋକ କୁହାଯାଏ। ପ୍ରତ୍ୟେକ ଧର୍ମରେ ଅଛି ଦୁଃଖ ନିରୋଧର ମାର୍ଗ। ଗୌତମ ବୁଦ୍ଧ ଅତି ସରଳ ଭାବରେ କେମିତି ପ୍ରପଞ୍ଚ ଠାରୁ ଦୂରେଇ ରହିବା, ସେ ପାଇଁ ନିର୍ବାଣ ନାମକ ଏକ ସୂତ୍ର ଉପସ୍ଥାପିତ କରିଥିଲେ, ଯାହା ଜୀବନଠାରୁ ମୃତ୍ୟୁ ମଧ୍ୟରେ ଏକ ଅଭିଳଷିତ ଆଶା। ପ୍ରତ୍ୟେକ ଶ୍ରାବକ ଏବଂ ଅବଲୋକିତେଶ୍ୱରମାନଙ୍କୁ ସେ ଉଦ୍ବୋଧନ ଦେଇଥିଲେ ଏବଂ ବିଶେଷ କରି ବୌଦ୍ଧ ଧର୍ମ ମାଧ୍ୟମରେ ଜଣେ କେମିତି ନିର୍ବାଣ ପ୍ରାପ୍ତି ହେବ। ନିର୍ବାଣ ଏମିତି ଏକ ଅବସ୍ଥା ଯାହାକୁ ଆମ ଧର୍ମରେ ମୋକ୍ଷ ବୋଲି କୁହାଯାଇଛି, କିନ୍ତୁ ମୋକ୍ଷ ଠାରୁ ଅତି ସୂକ୍ଷ୍ମ ଏବଂ ସରଳ ଏବଂ ଯାହା ଚିରନ୍ତନ ଶାଶ୍ୱତ, ତାହା ହିଁ ନିର୍ବାଣ ଏବଂ ଯାହାକୁ ଲାଭ କଲେ ଏକ ଅନ୍ତର୍ନିହିତ ଆନନ୍ଦ ଏବଂ ପରମ ସୁଖ ଲାଭ କରିବାର ର ସୂତ୍ରଟି ମିଳିଯାଏ ନିର୍ବାଣ ମାଧ୍ୟମରେ।
ଆମେ ଉଦୟଗିରି, ରତ୍ନଗିରି, ଲଳିତଗିରି ଏ ହେଉଛି ହୀରକ ତ୍ରିଭୁଜ ଅନ୍ତର୍ଭୁକ୍ତ ଗୋଟିଏ କ୍ଷେତ୍ର। ଏ କ୍ଷେତ୍ରରେ ବୌଦ୍ଧିକ ଚେତନା, ସାମାଜିକ ସାଂସ୍କୃତିକ ସଂସ୍କାର ଆଣିବା ପାଇଁ ଆମର ଓଡ଼ିଶାର ପ୍ରାକ୍ତନ ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ମାନନୀୟ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର, ବିଶିଷ୍ଟ ସୁସାହିତ୍ୟିକ କବି ପ୍ରଭାକର ଶତପଥୀଙ୍କର ଉଦ୍ୟମ କ୍ରମେ ଏଠି 1980 ମସିହାରୁ ଏ ପରିଷଦ ଗଠନ କରାହେଇଥିଲା। ଆମେ ପରବର୍ତ୍ତୀ ସମୟରେ 1998 ମସିହାରେ ଏ ପରିଷଦକୁ ଆମେ ସରକାରଙ୍କ ନିକଟରେ ପଞ୍ଜୀକରଣ କରି ତା ପରଠାରୁ ଆମେ ମହାଆଡ଼ମ୍ବରରେ ଉତ୍ସବ ପାଳନ କରି ଆସିଛୁ। ଏ ଉତ୍ସବକୁ ଅତୀତରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଚନ୍ଦ୍ରକାନ୍ତ ଭଣ୍ଡାରୀ ମହୋଦୟ ଆସିଥିଲେ। ଓଡ଼ିଶାର ବିଭିନ୍ନ ପ୍ରଶାସନିକ ଅଧିକାରୀ, ସାରସ୍ୱତ ସାଧକ, କବି, ସୁସାହିତ୍ୟିକକୁ ନିମନ୍ତ୍ରଣ କରିଥାଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାହିତ୍ୟ ସଂସ୍କୃତିର ବାର୍ତ୍ତା ପ୍ରଚାର କରିବା ସହିତ ଏ ବୌଦ୍ଧପୀଠ ଅଞ୍ଚଳର ଆର୍ଥିକ ଉନ୍ନତି କରିବା, ଏ ଅଞ୍ଚଳକୁ ସୁଗମ୍ୟ କରିବା ଆଉ ବିଶ୍ୱ ମାନଚିତ୍ରରେ ଉଦୟଗିରିକୁ ସ୍ଥାନିତ କରିବା, ଏ ହେଉଛି ଆମର ପ୍ରଧାନ ଲକ୍ଷ୍ୟ।
ଯାଜପୁର ବଡ଼ଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।